ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତେ ମୋ ଭିଡ଼ିଓ ଟିକେ ଦେଖିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏବେ ବାହାରୁଛି ବିଲକୁ, ମାନେ ଶାଗ ଆଣିବା ପାଇଁ। ବିଲରେ ଶାଗ କ'ଣ ହେଇଛି, ବାଇଗଣ ହେଇଛି, ସବୁ ବୁଲି ବୁଲିକି ଦେଖିବି। ଆଜି ଶାଗ ନେଇକି ଆସିବି, ସୁନ୍ଦର ଭିଡ଼ିଓ ଟିକେ କରିବି, ଆପଣମାନେ ସମସ୍ତେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଏଇଟା ହେଉଛି ଆମ ବାଡ଼ି। ଏଇଟା ବାଡ଼ି, ଏଇଟା ବାଇଗଣ କିଆରୀ, ବାଇଗଣ ଲାଗିଛି। ଆ ଭିତରକୁ ପଶିକି ମୁଁ ଯାଉନି, ମୁଁ ସେପଟକୁ ଯିବି ନା ବାଇଗଣ ଆଣିବା ପାଇଁ। ଏଇଟା ସବୁ ଫୁଲ ଗଛ। ଏଇଟା ସୁନ୍ଦର ବାଡ଼ି ମୋର। ଆଉ ଏଠି ଛୋଟ ଛୋଟ ଗୁଆ ଗଛ ବି ହେଇଛି, ଏଠି ଟିକେ ଟିକେ ଗୁଆ ଗଛ। ଆଉ ଏବେ ଏଇନା ଆମେ ଯିବା ବିଲ ଆଡ଼େ, ସେପଟ ଆଡ଼େ, ସେପଟ ଆଡ଼େ ଯିବା, ଶାଗ ତୋଳିକିନା ଆଣିବା। ଆଉ କ'ଣ କ'ଣ ଶାଗ ହେଇଛି ମୁଁ ତ ଜାଣିନି, କିନ୍ତୁ ଏଇ ଚଢ଼େଇ ଉଡ଼ି ଆଉ ମଦରଙ୍ଗା। ବନ୍ଦ କରିଦେବୁ ଟିକେ ନେଇକି। ଏଠି ମୋ ପୁତୁରା ଲଗେଇଛି ଭେଣ୍ଡି। ମୁଁ ଏଠୁ ଦୁଇଟା ଭେଣ୍ଡି ନେବି। ସୁନ୍ଦର ଭେଣ୍ଡି, ଆଜି ଭେଣ୍ଡି ଭିଡ଼ୁଆ। ହଁ, ଚଢ଼େଇ ଗୁଡ଼ି ଶାଗ ବଢ଼ିଆ ହେଇଛି। ଶାଗ ତୋଳିବେ ଖରାରେ। ତୋଳିକି ଆଣିକି ଏଇଠି ବସିଯାଇଛି, ଗରମ ଜୋରେ, ମୁଣ୍ଡ କଣ ହେଇଯାଉଛି। ଦେଖ, ସୁନତା ଆମର ପଳେଇଗଲା। ମୋ ପୁତୁରା ବୋଉ କହୁଛି, କ'ଣ କ'ଣ ଗୋଟେ କରୁଛ? ମୁଁ କହିଲି ଶାଗ ବାଛୁଛି। ତା ଦୁଆର ମୋର ଆସି ବସିଯାଇଛି। ହେଲା, ସିଏ ତ ସବୁ ଏଇ ତାକ ରଖିଛି, ଭେଣ୍ଡି ରଖିଛି, ବାଇଗଣ ରଖିଛି, ଶାଗ ରଖିଛି, ସବୁ ଦଉଛି, ସବୁ ଦଉଛି। ମୁଁ ଏଇଠି ବସି ବାଛୁଛି।
ଦେଖୁନୁ।
ଦେଖୁନା।
ଏ ବାପା, ଚାଲ, ମୁଁ ଧାନ କାଟି ଅଛି, ମୁଁ କାଳି ପଥର ହେଇଯାଇଛି ବିଲରେ ପଡ଼ିବ।
ଦେଖ ମୋ ପୁତୁରା, ଏ ମୋର ବଡ଼ ପୁତୁରା ବୋଉ। ଦେଖ, ପଛକୁ କରିଦେ। ଇଏ ମୋ ବଡ଼ ପୁତୁରା ବୋହୁ କାଳି ପତ୍ର। ଆଉ ତାପରେ ଆମେ ସବୁ ଏଇନା ଏଇ ମୁଁ ଏଇ ଶାଗ ଦିଟା ଆଣିବି, ଘରେ ରୁମ୍ରେ ବାଛିବି। ଖରା ତ ଜୋରେ ହେଉଛି, କିଛି ଟୋଟାଲି ବିଲରେ ଠିଆ ହେଇ ହଉନି। ମୁଁ ଯାଉଛି ଯାଉଛି, ଶାଗ ବାଛିବି। ଏଇ ଭୋଗ ଥୋଇଛୁ, କାଉ ନେଇଯିବ ଝିଅ। ଆମ ଗୁଆ ବାଡ଼ି, ଗୁଆ ବାଡ଼ି ତା ଭିତରେ ପୁରା ଟୋଟାଲି ସତରେ ଗୁଆ ବାଡ଼ିଟା ସଡନ ବଢ଼ିଲା। ତା ସାଙ୍ଗରେ ଲାଗିଛି। ଇଏ ତ ଆର ବର୍ଷ ଫଳ ଦେଇଥିଲେ, ଏଇ ବର୍ଷ ଫଳ ଧଇଲାଣି। କ'ଣ ଏତେ ଶୀଘ୍ର ତାର ବଢ଼ିଗଲା ସବୁ? ସେ ଆମରି ବାରିପଟେ ସେଇ ସାଙ୍ଗରେ ଲାଗିଛି, କେମିତି ଦେଖାଯାଉଛି? ହେଇନାହିଁ।
ଏକା ସାଙ୍ଗରେ ଖରାପ ପାଇଲେ ଆଉ।
ନୁହଁ, ଏକା ସାଙ୍ଗରେ ତାର ସାର ଔଷଧ ସବୁ ପାଇଗଲା ତ, ସାର ଔଷଧ ପାଇଯିବାରୁ ପୁରା ଭାଇଁ ଭାଇଁ ବଢ଼ିଗଲା ଗୁଆ ବାଡ଼ି। ତା ଭିତରେ ଭିତରେ ଗୋଟେ ଅଛି, ଗୋଟେ ଗୋଟେ ସରୁ ସରୁ ଅଛି ନୁହଁ?
ହୁଁ, ଗୋଟାଟା ଯୋଉ ତଳ ରହିଯାଇଛି ଉଠୁନି।
ସେ ଧୀରେ ଧୀରେ ହବ। ଆଉ ଇଏ ତାକୁ କଭର କରି ପକେଇଲା। ଆଉ ଅତି ସୁନ୍ଦର ହେଇଛି ଗୁଆ ବାଡ଼ିଟି।